ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ସେ ଦେଶର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ସ୍ଲିପର ଟ୍ରେନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ହାୱଡ଼ା ଏବଂ ଗୁଆହାଟୀ କାମାକ୍ଷା ମଧ୍ୟରେ ଚାଲିବ ଏବଂ ଜାନୁଆରୀ 18 ତାରିଖରେ ନିୟମିତ ସେବା ଆରମ୍ଭ କରିବ। ଏହା ଦୂରଗାମୀ ଯାତ୍ରୀଙ୍କ ପାଇଁ ଦ୍ରୁତ, ନିରାପଦ ଏବଂ ଆରାମଦାୟକ ଯାତ୍ରା ଏବଂ ନୂତନ ବିକଳ୍ପ ପ୍ରଦାନ କରିବ। ଏଥିରେ ଏସି ପ୍ରଥମ ଶ୍ରେଣୀ, ଏସି ଦ୍ୱିତୀୟ ଶ୍ରେଣୀ ଏବଂ ଏସି ତୃତୀୟ ଶ୍ରେଣୀ ସ୍ଲିପର କୋଚ୍ ରହିଛି, ଯାହା ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରିବ। ଯାତ୍ରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଟ୍ରେନକୁ କବଚ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀ ସହିତ ସଜ୍ଜିତ କରାଯାଇଛି। ଏହା ସହିତ ଏଥିରେ ଏକ ଜରୁରୀକାଳୀନ ଟକ୍ବ୍ୟାକ୍ ୟୁନିଟ୍, ଡ୍ରାଇଭରଙ୍କ କ୍ୟାବିନେଟ୍, ଏକ ଆଧୁନିକ ନିୟନ୍ତ୍ରଣ ପ୍ରଣାଳୀ ଏବଂ ଏକ ଉନ୍ନତ ମନିଟରିଂ ସିଷ୍ଟମ ରହିଛି। ଏହି ଟ୍ରେନ୍ ଭିତର ଡିଜାଇନ୍ ଭାରତୀୟ ସଂସ୍କୃତିକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। କୋଚ୍ ଗୁଡ଼ିକ ଆଧୁନିକତା ସୁବିଧା, ଉନ୍ନତ ଆଲୋକ ଏବଂ ଏକ ଆରାମଦାୟକ ଲେଆଉଟ୍ ସହିତ ସଜ୍ଜିତ, ଯାହା ଦୀର୍ଘଯାତ୍ରା ସମୟରେ ମଧ୍ୟ ଯାତ୍ରୀଙ୍କୁ ଆରାମ ପ୍ରଦାନ କରେ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ବାହ୍ୟ ଡିଜାଇନ୍ ଏହାକୁ ବାୟୁ ପ୍ରବାହକୁ କମ୍ କରିବା ସହିତ ଉଚ୍ଚ ଗତିରେ ଗତି କରିବ। ଟ୍ରେନ୍ର ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଜୀବାଣୁନାଶକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି। ଏହା କୋଚ୍ ଭିତରେ ଏକ ସ୍ୱଚ୍ଛ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।